ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି କଲେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ। ମା କିଚକେଶ୍ୱରୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଲେ ମହାମହିମ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବୁଧବାର ଦିନ ନିଜ ଜନ୍ମଭୂମି ମୟୂରଭଞ୍ଜ ଗସ୍ତ କରି ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପମାନଙ୍କର ଭିତ୍ତିପ୍ରସ୍ତରର ଶିଳାନ୍ୟାସ କରିଥିଲେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ସୁକୁଳିସ୍ଥିତ ପାଟରା ଫୁଟବଲ ପଡ଼ିଆ ହେଲିପ୍ୟାଡ୍ଠାରେ ଅବତରଣ କରି ଖିଚିଂସ୍ଥିତ ମା କିଚକେଶ୍ୱରୀ ମନ୍ଦିରଠାରେ ପୂଜାର୍ଚ୍ଚନା ସାରିବା ପରେ ମନ୍ଦିରରେ ପ୍ରସାଦ ସେବନ କରିଥିଲେ। ପରବର୍ତ୍ତୀ ସମୟରେ ଦାଣ୍ଡବୋସ୍ଥିତ ହେଲିପ୍ୟାଡ୍ରେ ଅବତରଣ କରି ମହାମହିମ ରାଇରଙ୍ଗପୁରଠାରେ ଅନୁଷ୍ଠିତ ବୈଠକରେ ଯୋଗଦାନ କରିଥିଲେ। ସେଠାରେ ତାଙ୍କ କରକମଳରେ ରାଇରଙ୍ଗପୁର ମହୁଲଡିହା ଅବକାଶ ଗୃହର ଶିଳାନ୍ୟାସ କରିବା ସହିତ ଆଭାସୀ ଜରିଆରେ ଅନେକ ଗୁଡ଼ିଏ ଜନାଭିମୁଖୀ ପ୍ରକଳ୍ପର ଲୋକାର୍ପଣ ତଥା ନୂତନ ଶିଳାନ୍ୟାସ ଉଦ୍ଘାଟନ ଇତ୍ୟାଦି କରିଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନା କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସ୍ଥିତ ଜାତୀୟ ରାଜପଥରେ 2 ଲେନ୍ ବାଇପାସ୍ ରୋଡ୍ ନିର୍ମାଣ, ରାଇରଙ୍ଗପୁର ଯଶୀପୁର ଷ୍ଟ୍ରେଚ୍ ସାମର୍ଥ୍ୟକରଣ, ବଡ଼ସାହିସ୍ଥିତ ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ ଏବଂ ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ କରିଥିଲେ। ଶ୍ରୀ ରଘୁବର ଦାସ ମହାମହିମଙ୍କ ସହିତ ମନ୍ଦିର ଦର୍ଶନ ସମେତ ଆଭାସୀ ବୈଠକରେ ମଧ୍ୟ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ଶ୍ରୀ ଦାସ କହିଥିଲେ ଯେ ଶିକ୍ଷା ହିଁ ଭବିଷ୍ୟତର ମୂଳ ଆଧାର ଏବଂ ମହାମହିମ ରାଷ୍ଟ୍ରପତି ଆଜି ଶିକ୍ଷାର ପ୍ରସାର ପାଇଁ ବିହିତ ପଦକ୍ଷେପ ନେଇଥିବାରୁ ସମଗ୍ର ରାଜ୍ୟ ଅତି ଆନନ୍ଦିତ। ଏଥିସହିତ ମାନ୍ୟବର ସାଂସଦ ତଥା କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟମନ୍ତ୍ରୀ ସୂଚନା ଓ ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା ଏବଂ ଯୁବଶକ୍ତି ଶ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀ, କେନ୍ଦ୍ରୀୟ ପୂର୍ତ୍ତ ବିଭାଗ ମହାନିର୍ଦ୍ଦେଶକ ଶ୍ରୀ ରାଜେଶ କୁମାର କୌଶଳ ଯୋଗଦାନ କରିଥିଲେ। ନିଜ ବକ୍ତବ୍ୟରେ ମହାମହିମ କହିଥିଲେ ଯେ ଜନ୍ମମାଟି ଏବଂ ଜନ୍ମଭୂମିର ସ୍ନେହ ଏବଂ ଦେଶ ପ୍ରତି ଥିବା ଭକ୍ତି ମୋତେ ଆଜି ପୁନର୍ବାର ବାଧ୍ୟ କରିଛି ଏହି ମାଟିକୁ ଆସିବାକୁ। ଶିକ୍ଷା ହିଁ ଦେଶରେ ପ୍ରଗତି ଆଣିବ ଏବଂ ଶିକ୍ଷା ସହିତ କ୍ରୀଡ଼ାର ବିକାଶ ହେବା ପାଇଁ ଅନନ୍ୟ ବିଶେଷତ୍ୱ ରହିଛି। ଏଠାକାର ସମସ୍ତ ଆଦିବାସୀ କ୍ରୀଡ଼ାବିତ୍ମାନେ ମଧ୍ୟ ଜାତୀୟ ସ୍ତରର ଶିକ୍ଷା ପାଇବେ, ଏହା ହିଁ ଆମର ଲକ୍ଷ୍ୟ। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ, ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାରିପଦାରୁ ଦେବସ୍ମିତ ଚୌଧୁରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।